ସାଙ୍ଗମାନେ, ଶିବରାତ୍ରି ଦିନ କେଉଁ ସବୁ କାମ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କ ଆଶୀର୍ବାଦ ପାଇବାର ସବୁଠାରୁ ବଡ଼ ଦିନ। ଏହି ଦିନ ନିଷ୍ଠାର ସହ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଏହି ଦିନ କେଉଁ ସବୁ କାମ କରିବା ଉଚିତ, ତାହାର ବିଷୟରେ ଆଜି ଆମେ ଭିଡ଼ିଓଟିରେ ଜାଣିନେବା। ପ୍ରଥମଟି ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଓ ସଂକଳ୍ପ। ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ସ୍ନାନ ଜଳରେ କିଛି କଳା ରାଶି ପକାଇଲେ ମଧ୍ୟ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ସ୍ନାନ ପରେ ଶିବଙ୍କ ନିକଟରେ ଦିନସାରା ବ୍ରତ ରଖିବା ପାଇଁ ସଂକଳ୍ପ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟଟି ହେଉଛି ଶିବଲିଙ୍ଗରେ ଜଳ ଅଭିଷେକ। ଶିବରାତ୍ରିରେ ଶିବଲିଙ୍ଗରେ ଜଳ ଅଭିଷେକ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଅଛି। ଏଥିପାଇଁ ଆପଣ ପଞ୍ଚାମୃତ ତଥା କ୍ଷୀର, ଦହି, ଘିଅ, ମହୁ ଓ ଚିନିର ବ୍ୟବହାର କରିପାରିବେ। ଯଦି ଆପଣ ମାନସିକ ଶାନ୍ତି ଚାହୁଁଛନ୍ତି, ତେବେ ଶୁଦ୍ଧ ଗାଈ କ୍ଷୀରରେ ଅଭିଷେକ କରନ୍ତୁ। ଧନ ପ୍ରାପ୍ତି ପାଇଁ ମଧ୍ୟ ଆଖୁ ରସର ଅଭିଷେକ କରିବା ଶୁଭ ଅଟେ। ତୃତୀୟଟି ହେଉଛି ବେଲପତ୍ର ଓ ଧୁତୁରା ଅର୍ପଣ। ଭଗବାନ ଶିବଙ୍କୁ ବେଲପତ୍ର ଅତି ପ୍ରିୟ ଅଟେ। ତେବେ ତିନି ପାଖୁଡ଼ା ବିଶିଷ୍ଟ ଅଖଣ୍ଡିତ ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ଅର୍ପଣ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତେ। ତେବେ କ'ଣ ଚଢ଼ାଇବେ ତାହା ମଧ୍ୟ ଜାଣନ୍ତୁ। ଧୁତୁରା ଫୁଲ, ମନ୍ଦାର ଫୁଲ, ଚନ୍ଦନ ଓ ଭୋଗରେ ବେଲ ବା ଫଳମୂଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ମହାଦେବକୁ ଖୁସି କରାଇ ପାରିବେ ଏବଂ ଭଲ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଚତୁର୍ଥଟି ହେଉଛି ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା। ଏହି ଦିନ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଜପ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ରୁଦ୍ରାକ୍ଷ ମାଳରେ 108 ଥର ମନ୍ତ୍ର ଜପ କଲେ ଏହାର ପ୍ରଭାବ ଅଧିକ ରହିଥାଏ। ପଞ୍ଚମଟି ହେଉଛି ରାତ୍ରି ଜାଗରଣ ଓ ଦୀପଦାନ। ଶିବରାତ୍ରିର ଅର୍ଥ ହେଉଛି ଶିବଙ୍କ ରାତି। ଏହି ଦିନ ରାତିରେ ନ ଶୋଇ ଜାଗରଣ ରହି ଶିବ ପୁରାଣ ପାଠ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ମନ୍ଦିରରେ ଦୀପ ଦାନ କରିବା ଦ୍ୱାରା ଜୀବନକୁ ଅଜ୍ଞାନ ଅନ୍ଧକାର ଦୂର ହୋଇ ଜ୍ଞାନର ଆଲୋକ ଆସିଥାଏ। ଏବଂ ଷଷ୍ଠଟି ହେଉଛି ଅଭାବ ଲୋକଙ୍କୁ ଅନ୍ନ କିମ୍ବା ବସ୍ତ୍ର ଦାନ କରନ୍ତୁ। ଦିନ ଶେଷରେ ନିଜର ଭୁଲ ପାଇଁ ଭଗବାନ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି। ତେବେ ମନେ ରଖନ୍ତୁ, ଶିବରାତ୍ରି ଦିନ କାହାରି ପ୍ରତି ଖରାପ ଚିନ୍ତା କରନ୍ତୁ ନାହିଁ କିମ୍ବା କାହାରିକୁ କଟୁ କଥା କୁହନ୍ତୁ ନାହିଁ। ଶାନ୍ତ ରହି ଭକ୍ତ ଭାବରେ ଦିନଟିକୁ ଅତିବାହିତ କରନ୍ତୁ। ଏହାଦ୍ୱାରା ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ପଡ଼ି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଶିବରାତ୍ରି ଦିନ କେଉଁ ସବୁ କାମ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ହର ହର ମହାଦେବ।